ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 9 ନଭେମ୍ବର 2022 ମସିହା ବୁଧବାର। ଆଜି ଆମେ ଦେଖିବା କେଉଁ ଯାତ୍ରା ପାର୍ଟି କେଉଁଠାରେ କି ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ସର୍ବପ୍ରଥମେ ଦେଖିବା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ଜିରାଳ, ଢେଙ୍କାନାଳ, ଦ୍ୱିତୀୟ ରଜନୀ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଧଉଳି ଗଣନାଟ୍ୟ, ମଧପୁର, କନ୍ଦରପୁର, କଟକ, ଦ୍ୱିତୀୟ ରଜନୀ। ଆଜିର ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ଶିବାନୀ ଗଣନାଟ୍ୟ, କୁଆଖିଆ ହରିପୁର, ଯାଜପୁର, ପ୍ରଥମ ରଜନୀ। ଆଜିର ନାଟକ ରଙ୍ଗ ଲଗେଇଛି ରଙ୍ଗନାଗରୀ। ତୁଳସୀ ଗଣନାଟ୍ୟ, କୁଆଖିଆ ହରିପୁର, ଯାଜପୁର, ପ୍ରଥମ ରଜନୀ। ଆଜିର ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। କଳିଙ୍ଗ ଗଣନାଟ୍ୟ, ଅଣ୍ଡରେଇ, ଭଦ୍ରକ, ଦ୍ୱିତୀୟ ରଜନୀ। ଆଜିର ନାଟକ ସଞ୍ଜ ଆସେ ନଈ ନଈ ଲୋ। ଯାତ୍ରା ସ୍ୱପ୍ନମହଲ, ଶିଖରପୁର, ଜଗତସିଂହପୁର, ଦ୍ୱିତୀୟ ରଜନୀ। ଆଜିର ନାଟକ ଝିଅ ତୁ ଅପରାଜିତା। ଯାତ୍ରା ଇନ୍ଦ୍ରଭୁବନ, ବଡ଼ଦେଉଳି, ମୟୂରଭଞ୍ଜ, ଦ୍ୱିତୀୟ ରଜନୀ। ଆଜିର ନାଟକ ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ। ରାଜଧାନୀ ଅପେରା, ବାହାନାଗା, ଗୋପାଳପୁର, ବାଲେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ତତେ 17କୁ ମତେ 18। ଅପେରା ସାଇ ସମ୍ରାଟ, ଆମ୍ବପଳାସ, ଢେଙ୍କାନାଳ, ଚତୁର୍ଥ ରଜନୀ। ଆଜିର ନାଟକ ଝୁରୁଥିବି ତତେ ଜୀବନ ସାରା। ପାର୍ବତୀ ଗଣନାଟ୍ୟ, ଦଶପଲା, ନୟାଗଡ଼, ପ୍ରଥମ ରଜନୀ। ଆଜିର ନାଟକ ବାପା ଯାଇଛନ୍ତି ପୁରୀ। ଯାତ୍ରା ସ୍ୱର୍ଣ୍ଣମହଲ, ମର୍ଦ୍ଦରାଜପୁର, ଖଣ୍ଡପଡ଼ା, ନୟାଗଡ଼, ଚତୁର୍ଥ ରଜନୀ। ଆଜିର ନାଟକ ଅଧା ବାଟରେ ଅନ୍ଧାର ହେଲା। ଅପେରା ସୂର୍ଯ୍ୟ ମନ୍ଦିର, ପୋଲସରା, ଗଞ୍ଜାମ, ଦ୍ୱିତୀୟ ରଜନୀ। ଆଜିର ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ। ଦୁର୍ଗାଶ୍ରୀ ଗଣନାଟ୍ୟ, କରାଗଡ଼, ଜଟଣୀ, ଖୋର୍ଦ୍ଧା, ପ୍ରଥମ ରଜନୀ। ଆଜିର ନାଟକ ସଜନୀ ଆଖିରେ ଦିଟୋପା ଲୁହ। ବାଘା ଯତୀନ ଲୋକନାଟ୍ୟ, ପୋଲସରା, ଗଞ୍ଜାମ, ଦ୍ୱିତୀୟ ରଜନୀ। ଆଜିର ନାଟକ ନଈ ମଝିରେ ମୋ ଜୀବନ ଡଙ୍ଗା। ଚକୋଲେଟ ରଙ୍ଗମଞ୍ଚ, ବିଶ୍ୱନାଥପୁର, ପାଗା, କଟକ, ତୃତୀୟ ରଜନୀ। ଆଜିର ନାଟକ ଟିକେ ପ୍ରେମ ଟିକେ ଧୋକା। ଯାତ୍ରାଶ୍ରୀ ବିଶ୍ୱ ଦରବାର, ଇଞ୍ଜଣାପାଟିଆ, ଭୁବନେଶ୍ୱର, ତୃତୀୟ ରଜନୀ। ଆଜିର ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଯାତ୍ରା ରଙ୍ଗମହଲ, ବାସୁଦେବପୁର, ଭଦ୍ରକ, ପ୍ରଥମ ରଜନୀ। ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, କୁରୁଡ଼ା, ବାଲେଶ୍ୱର, ଶେଷ ରାତି। ଆଜିର ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ତୁକୁଡ଼ା, ଅନୁଗୁଳ, ତୃତୀୟ ରଜନୀ। ଆଜିର ନାଟକ ତୁ ଯୋଉଠି ମୁଁ ବି ସେଇଠି। ଯାତ୍ରା ମାୟାନଗରୀ, ଗଡ଼ପଳାଶୁଣି, ଢେଙ୍କାନାଳ, ତୃତୀୟ ରଜନୀ। ଆଜିର ନାଟକ ବିନା ଦୋଷରେ ମୁଁ ପାଉଛି ଫାଶୀ। ଦର୍ଶକ ବନ୍ଧୁ, ଏମ୍ଏସ୍ ଯାତ୍ରାରେ ଆପଣମାନେ ଆଜି ଦେଖିଲେ କେଉଁ ଯାତ୍ରା ପାର୍ଟି କେଉଁଠାରେ କି ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ଏହିପରି ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।